ଆମର ନଟ ଆରଫରେ ଆମର କଟୁରିଆ ଟିମ୍ ଆଉ ଶରତ ଟିମ୍ ପେଟ୍ରୋଲିଂ କରୁଥିବା ଅବସ୍ଥାରେ ଆଉ ନଟ ଆରଏଫ ଏସଟିଆର ଭିତରେ, ଶିମିଳିପାଳ ଟାଇଗର ରିଜର୍ଭ ଏରିଆ ଭିତରେ ୪ ଜଣ ବନ୍ଧୁକଧାରୀ, ୩ ଜଣ ହାତରେ ବନ୍ଧୁକ ଥିଲା। ଏମାନେ ପେଟ୍ରୋଲିଂ କରୁଥିଲା ଯାଉଥିଲେ ଆଉ ଏମାନେ ଦେଖିକି ତାଙ୍କୁ ପାଖକୁ ଦୌଡ଼ିବା ଭିତରେ ଜଣେ ଦୌଡ଼ିକି ପଳେଇଗଲା ଆଉ ୩ ଜଣ କ୍ୟାପଚର୍ ହେଇଗଲେ। ଆଉ ସେଇ ୩ ଜଣଙ୍କୁ ଧରିକି ବନ୍ଧୁକ ୩ଟି ସିଜ୍ ହେଲା।
ଯୋଉ ବନ୍ଧୁକ ସାର୍ ସିଜ୍ ହେଇଛି, ତାହା ମାନେ ଦେଶୀ?
ହ୍ୟାଣ୍ଡ ମେଡ୍, ଏଇ ଦେଶୀ ବନ୍ଧୁକ, ହାତ ତିଆରି ବନ୍ଧୁକ।
ସାର୍, ସେମାନେ କ'ଣ ପାଇଁ ଯାଇଥିଲେ ଜଙ୍ଗଲ ଭିତରକୁ?
ଜଙ୍ଗଲ ଶିକାର କରିବା ଉଦ୍ଦେଶ୍ୟରେ ଯାଇଛନ୍ତି।
କିଛି ମାଂସ ଫାଂସ?
ମାଂସ ଫାଂସ କିଛି ଧରା ପଡ଼ିନାହିଁ, କିନ୍ତୁ ଶିକାର କରିବା ମୋଡ଼ରେ ଥିଲେ। ବୁଲିବା ଅବସ୍ଥାରେ ଘୁରି ବୁଲୁଥିଲେ। ନଟରେ ଆମର ଜୀବ ଦେଉଛନ୍ତି, ସେଟା ଏସଟିଆର ପାର୍ଟ ଭିତରେ ହେଉଛି, ଏସଟିଆର ଏରିଆ। ନଟଟା ହେଉଛି ଏସଟିଆର ଏରିଆ। ତେଣୁ ତା ଭିତରେ ଅସ୍ତ୍ରଶସ୍ତ୍ର ଧରିକି ବୁଲିବା, ଶିକାର କରିବା ମୋଡ଼ରେ ଯାଇଥିଲେ।
ଅନ୍ୟ ସାର୍, ଯୋଉ ଶିକାରୀ ଜଣକ ଫେରାର ହେଇଯାଇଛି, ତାର କିଛି ଖବର?
ନା, ତାର କିଛି ଖବର ନାହିଁ। ଆମେ ଆମର ତଦନ୍ତ ଜାରି ରହିଛି ଏହା ଆଉ।
ତଦନ୍ତ।